ଏବେ ପ୍ରସନ୍ନ ଭାଇ ଭଲ କି ଜାଣିଛନ୍ତି, ଯେଉଁଭଳି ଭାବରେ ଗତ ନିର୍ବାଚନରେ ତାଙ୍କୁ କେମିତି କଣଠେସା କରିଥିଲା। ମୋର ପ୍ରସନ୍ନ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ସିଏ ବୋଧେ ଇଏ ନିର୍ବାଚନର ଯେଉଁ ପରାଜୟଟାକୁ ହତୋତ୍ସାହ ହେଇପଡ଼ିଛନ୍ତି ଏବଂ ଓଡ଼ିଆ ଲୋକଙ୍କର ନିଷ୍ପତ୍ତିଟାକୁ ବୋଧେ ଗ୍ରହଣ କରିପାରୁନାହାନ୍ତି। ଗଣତନ୍ତ୍ରରେ ଜନତା ହେଲେ ମାଲିକ, ତାଙ୍କ ନିଷ୍ପତ୍ତିକୁ ତ ଗ୍ରହଣ କରିବା ଉଚିତ। ଏବେ ପ୍ରସନ୍ନ ଭାଇ ଭଲ କି ଜାଣିଛନ୍ତି, ଯେଉଁଭଳି ଭାବରେ ଗତ ନିର୍ବାଚନରେ ତାଙ୍କୁ କେମିତି କଣଠେସା କରିଥିଲା, ଟିକଟ ଦେବା ପାଇଁ କେଉଁଭଳି ସ୍ଥିତି ଉତ୍ପନ୍ନ ହେଇଥିଲା ସମସ୍ତେ ଜାଣିଛନ୍ତି। ଯଦି ନବୀନ ବାବୁ ଏତେ ଜନପ୍ରିୟ, ଲୋକପ୍ରିୟ, ସିଏ ଗତ ସାଧାରଣ ନିର୍ବାଚନରେ କଣ୍ଟାବାଜି ନିର୍ବାଚନ ମଣ୍ଡଳୀରୁ 16,344 ଭୋଟରେ ପରାସ୍ତ ହେଇଥିଲେ କାହିଁକି? ମୁଁ ଭାବୁଛି ବୋଧେ ଯେଉଁ ଭାରତୀୟ ଜନତା ପାର୍ଟିର ଏ 100 ଦିନ ଅବଧି ଭିତରେ ଯେଉଁ ଲୋକ କଲ୍ୟାଣ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ତା ପ୍ରତି ବୋଧେ ଈର୍ଷାନ୍ୱିତ ହେଇଛନ୍ତି। ଦ୍ୱିତୀୟରେ, ଯେତେବେଳେ ପ୍ରସନ୍ନ ଭାଇ ଭଲ କି ଜାଣିଛନ୍ତି ତାଙ୍କ ଦଳରେ କେଉଁଭଳି ଆଭ୍ୟନ୍ତରୀଣ ସ୍ଥିତି ଉତ୍ପନ୍ନ ହେଇଛି, କେଉଁଭଳି ଭାବରେ ଦଳ ଭିତରେ ଆଉ ଏକକ ନେତୃତ୍ୱ ଥିଲା ଭଳି ଜଣାପଡ଼ୁନାହିଁ, ସିଏ ସର୍ବଜନ ବିଦିତ ହେଇଛି, ଗଣମାଧ୍ୟମରେ ସେ କଥା ମଧ୍ୟ ଆସୁଛି। ଏ ଦୁଇ ଜଣ ରାଜ୍ୟସଭା ସାଂସଦ ମଧ୍ୟ ଆଉ ଆସ୍ଥା ରଖିପାରି ନାହାନ୍ତି ଦଳର ସଭାପତିଙ୍କ ଉପରେ। ରାଜ୍ୟରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଥିଲା ଭଳି ଗଣମାଧ୍ୟମ ଜାଣିଛି ଏବଂ ସାଧାରଣ ଜନତା ମଧ୍ୟ ଦେଖିଛନ୍ତି କେଉଁଭଳି ଭାବରେ ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଲୁଣ୍ଠିତ ହେଇଥିଲା, ମନ୍ତ୍ରୀମାନେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟବହାରର ଅତିଷ୍ଠ ହେଇଥିଲେ, କିଏ ଦେଖା କରିପାରୁନଥିଲା, ଆଉ ଜଣେ ବ୍ୟକ୍ତି ଯାଇ ପେଣ୍ଡାଲ ଉପରେ ଏକା ରହୁଥିଲେ, ଟେଣ୍ଟ ଭିଡ଼ୁଥିଲେ, କିଏ ଟ୍ରାଫିକ୍ କାମ କରୁଥିଲା, ଏ ଜନସାଧାରଣ ଜାଣିଛନ୍ତି। ପରନ୍ତୁ ବର୍ତ୍ତମାନ ଏଠି ଏକ ନୂତନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ରାଜନୈତିକ ସଂସ୍କୃତି ପରମ୍ପରା ରାଜ୍ୟରେ ସୃଷ୍ଟି ହେଇଛି। ଏଠି ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି, ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ଉପରେ ଗଭୀର ଆସ୍ଥା ସ୍ଥାପନ କରେ ଆଉ ଜନତାଙ୍କ ଦରବାରରେ ସବୁବେଳେ ଜନତାଙ୍କ, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରେ ଆଉ ଜନତା ଆଶୀର୍ବାଦ କରିଛନ୍ତି। ଆଉ ସେ ଜନ ଆଶୀର୍ବାଦରେ ଏ ସରକାର ଚାଲିଛି। ଏ ସରକାର ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କର ଇଏ ଜନକଲ୍ୟାଣ କରିବ, କଲ୍ୟାଣକାରୀ କାର୍ଯ୍ୟ କରିବ, ଓଡ଼ିଶାକୁ ଆଗାମୀ ଦିନରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବ। ଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର କଥା, ବିକଶିତ ଓଡ଼ିଶାର କଥା ଅଛି, ଆକୁ ସଂକଳ୍ପ ନେଇଛି, ସଂକଳ୍ପ ପତ୍ର ଆଧାରରେ ଓଡ଼ିଶାର ବିକାଶ କରିବ।